ବିହନଟା ପୁରା ନଙ୍ଘା ଲାଗୁଛି।
ପୁଅ ଖାଇଲା 3 ପିସ୍ ବି। ଆହା, ଆଳୁଟା ମସ୍ତ ସିଝିଛି।
ଏଟା ମାନେ
ଖାଇଦିଅ। ମୁଁ ମୋର ଖାଇଦେଇଛି, ତମେ ଖାଇଦିଅ।
ଏକଦମ ପତଳା ପତଳା କରି ଭାଜିବ, ସେ ଭିତରେ ଯେମିତି କଞ୍ଚା ନଥିବ।
ଆଉ ବିହନ ବରା।
ମାନେ ଏକଦମ ଗୋଲ କରିକି ଗୁଲଗୁଲା ଭଳିଆ ଛାଣିଦେବେ।
ଏଟା ବିହନ ବରା।
ତାକୁ ତରକାରୀରେ ପକେଇଦେଲେ ସେ ଖୋଲିବନି।
ବେସନ ଦେଇ ଛାଣନ୍ତି ନା କ'ଣ ଦେଇ ଛାଣନ୍ତି?
ନା, ତାହେଲେ ଦରକାର ନାହିଁ, ଏତେ ଯାତ୍ରା ନାହିଁ। ବେସନ ଛାଣିଲେ ସେଟା ଫୁଲିଯିବ, ମଝିଟା କଞ୍ଚା ରହିଯିବ।
ଭଲ ଲାଗେନି ଯା। ଆଳୁ ଝୋଳ ହେଇଗଲା। ଏବେ କଭର୍ କରିକି ରଖିନେବା, ଖାଇନେବା। ଟିକେ ଯାଉ 5-10 ମିନିଟ୍, ତାପରେ ଖାଇବା। ଆଉ ଅଷ୍ଟମୀ ମୁଁ ବିରି ଚାଉଳ ଭିଜେଇ ସକାଳୁ ରଖିଥିଲି। ଆଜି ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରି ରଖିଦେବି, କାଲିକି ପିଠା ବନା ହେବ। ଆଜି ନ ରଖିଲେ କାଲି, ଆଜି ଗ୍ରାଇଣ୍ଡିଙ୍ଗ କରି ରଖିଦେଲେ ରାତି ସାରା ସିଏ କାଲି ଫୁଲି ଯାଇଥିବ, ପିଠାଟା ରହିବ। ଆଉ ପିଠଉଟା ଭିଜେଇ ଦେଇଥିଲି, ଧୋଇକି ରଖିଦେଇଛି, ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିନେଲି। ଏଇଟା କ'ଣ ବୁଲିବା ସବୁ ଏମିତି ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ବିରି ଅରୁଆ ଚାଉଳ ପିଠଉ ଏଟା କୁହନ୍ତି, ପେଷ୍ଟ କହୁଛି। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମାଷ୍ଟମୀରେ ବହୁତ ବହୁତ ଶୁଭେଚ୍ଛା। ହାପି ପ୍ରଥମାଷ୍ଟମୀ। ଆଉ ଯାଉ ପିଲାମାନେ ଘରର ବଡ଼, ସେମାନେ ପଢ଼ୁଆ ହେବେ। ଆମର ତ ପୁଅ ପଢ଼ୁଆ, ସେଥିପାଇଁ ମୁଁ ପିଠା କରିବି ଚାହୁଁଛି। ସକାଳୁ ଉଠିକି ବହୁତ ଗୁଡ଼ାଏ କାମ ହେଇସାରିଲାଣି। ଘର ଫର ସବୁ ପୋଛାପୋଛି, ଗାଧୁଆ ପାଧୁଆ କରିକି ଠାକୁରଙ୍କ ପାଖରେ ସନ୍ଧ୍ୟା ମାନେ ଧୂପ ଦେଇକି ଆସିଲି। ଯାଉଛି ପିଠା କରିବି। ପୁଅର ପିଠା ହେଲା, ସିଏ ଖାଏନି ଏଣ୍ଡୁରି ପିଠା, ମାନେ ହଳଦୀ ପତ୍ର ମୁଁ ଖାଏନି, ସିଏ ଖାଏନି। ତାର ଥିଲା ଫରମାଇଶ ରସମଲାଇ, ତା ବାବା ନେଇ ଆସିଛନ୍ତି। ଆଉ ଏଣ୍ଡୁରି ପିଠା, ନା ଏଣ୍ଡୁରି ପିଠା ନୁହେଁ, ଗଇଁଠା ପିଠା, କ୍ଷୀର ଗଇଁଠା। ଗଇଁଠା ପିଠାଟା ବନେଇ ନେବି। ବିରି ଚାଉଳ ତ କାଲି ଦେଖିଲେ ଯେମିତି ମୁଁ ମାନେ ବନେଇକି ରଖିଛି, ପିଠଉ ବନେଇକି ରଖିଛି। ସେଥିର ଏଣ୍ଡୁରି ପିଠା ସିନା ଖାଇବନି, ପଣସ ପତ୍ରରେ ଯେଉଁ ପାନ ଖିଲି ଟାଇପ୍ର ବନେଇକି ଏଣ୍ଡୁରି ପିଠା କରିନେବି ସେଇଥିରେ, ସେଇଟା ସେ ଖାଇବ। ଆଉ ଚଣା ତରକାରୀ, ଚଣା ଯେଉଁ କାବୁଲି ଚଣା ମସଲା ସେ କରିଦେଲେ ଆଉ ଖାଇନେବ ସିଏ। ଚାଲନ୍ତୁ ଆଗେ ଗଇଁଠା ପିଠାଟା ବନେଇ ନେବା। କ୍ଷୀର ଗଇଁଠାଟା ଚାଉଳଟା ମୁଁ ରାତିରେ ଭିଜେଇକି ରଖିଛି, ସେଟା ବନେଇ ନେବା। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରିନେବେ। ପ୍ଲିଜ୍ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଚାଉଳଟା ଦେଖନ୍ତୁ ଭିଜେଇକି ରଖିଛି, ଏଟାକୁ ଗ୍ରାଇଣ୍ଡିଙ୍ଗ କରିନେଇକି ତାପରେ ଦେଖାଉଛି। ଗ୍ରାଇଣ୍ଡିଙ୍ଗ ହେଇଗଲା, ଦେଖନ୍ତୁ ଫାଇନ୍ ପେଷ୍ଟ ପୁରା କରିନେଇଛି। ଏବେ ତାକୁ ଖଳି ଯେମିତି ନେବା, ପାଣିରେ ଦେଇଦେବା। ଅଳ୍ପ ଟିକେ ଘିଅ ଦେଇଦେବା ଖଳିରେ, ଖଳିଟା ଲାଗିଯିବ। ତାକୁ ଭଲ ଭାବରେ ଗୋଳେଇଥିବା, ଲାଗି ବସିଗଲାଣି। ଖଳି ହେଇଗଲା। ଏବେ ଏହାକୁ ଗ୍ୟାସକୁ ବନ୍ଦ କରିନେବା। ଏଥିରେ କ୍ଷୀର ଆଉ ପାଣି ଦେଇ ଦେଇକି ବନେଇ ନେବା, ଯେଉଁଥିରେ ମାନେ ତା କ'ଣ ସେଇଟା କୁହନ୍ତି, ଗଇଁଠାର ଯେଉଁ ସସ୍ଟା ବନେଇ ନେବା। ପାଣିରେ ଚିନି ଦେଇଦେବା। ଗୁଜୁରାତି, କୋରା ହେଇଥିବା ନଡ଼ିଆ, ପାଣି ଅନୁସାରେ ଲୁଣ ଦେଇଦେବା, କାରଣ ଖଳିର ଟିକେ ଲୁଣ ପକେଇଛି ମୁଁ। ପାଣିଟା ଗରମ ହେଇଗଲା, ଏବେ ଅମୁଲଟା ଦେଇଦେବା। ଗୋଟେ ହାଫ୍ ଲିଟର କ୍ଷୀର, ଦେଖନ୍ତୁ, ସବୁ ମୁଁ ଗୋଲ ଗୋଲ କରିନେଇଛି। ଆପଣ ଚାହିଁଲେ ସାଇଜ୍ ଲମ୍ବା ଚେପ୍ଟା ଯାହା ବି କରିପାରିବେ। ମୁଁ ଗୋଲ ଗୋଲ ସାଇଜ୍ କରିଦେଇଛି। ପିଠା ଗୁଡ଼ାକରେ ଦେଇଦେବା। ଚଣା ତରକାରୀଟା କରିବି। ହଳଦୀ, ଚିନି, ମସଲାଟାକୁ ଭଲ ଭାବରେ କଷି ନେବା ସ୍ଲୋ ଫ୍ଲେମ୍ରେ। ହାଇ ଫ୍ଲେମ୍ କଲା ବେଳକୁ ଛିଟୁଛି ସବୁ ମସଲା, ସେଥିପାଇଁ। ନ ବଢ଼େଇନେ ହବନି, ପାଣି ଥିଲା ନା, ସେଟା କଷା ହବ। ଆରେ କଷା ହବ, ଏ ଛୁଆଟା କ'ଣ ବୁଝେ। ହେଇଗଲା ତରକାରୀଟା। ପିଠାଟା ବନେଇ ଦିଏ, ତାପରେ ଛତୁଟା ଭାଜିଦେବି। ଆଉ ଦେଖନ୍ତୁ, ମୁଁ ପଣସ ଯେଉଁ ପତ୍ର ଆଣିଥିଲି, ଏମିତି ତାକୁ ପାନ ଖିଲ ଟାଇପ୍ର କରିନେଇଛି। ଏଥିରେ ପିଠାଟାକୁ ଦେଉଛି। ତିନିଟା ବସେଇଛି। ଏମିତି ସବୁ ବନେଇ ନେବା ଆଉ ଏ କଭର୍ କରିନେବା। ହେଇଗଲାଣି ପିଠା, ବାହାର କରିନେବା। ଗଇଁଠା ପିଠା ତ ହେଇଗଲା। ଆଉ ଏ ଯେଉଁ ପାନପତ୍ର ପିଠା ଦେଖନ୍ତୁ, ପୁରା ପଣସ ପତ୍ର ଦେଇକି ବନେଇଛି। ଏ ପିଠାଟା ହେଇଗଲା। ଆଉ ଗୋଟେ କେକ୍ ଟାଇପ୍ର ପିଠା ବନଉଛି, ସେ ପିଠାଟା ହେଇଗଲେ ହେଇଯିବ। ଆଉ ଚଣା ମସଲାଟା ତ ହେଇଗଲା, ଚଣା ତରକାରୀ ଆଉ ଛତୁ ଭଜା। ଛତୁଟାକୁ ଧୋଇକି ରଖି ଛତୁ ଆଳୁ ଭଜା ହେବ। ମୁଁ ଟିକେ ଭାତ ଖାଇବି। ମୁଁ ପିଠା ଯିବନି, ଭାତ ଖାଇସାରିଲା ପରେ ପିଠା ଖାଇବି କି ନାହିଁ ସେଇଟା ଜଣାପଡ଼ିବ। ପିଠା ପୁଅ ଖାଇବ, ଆଉ ଅଳ୍ପ ସେଥିପାଇଁ ବନେଇଛି ପିଠା, ବେଶୀ ବନାଇନି। ପାନପତ୍ର ପିଠା। ଏଇଟା ବନେଇଛି, ପୁରା ନରମ ନରମ ହେଇଛି, ଆହୁରି ହବ, ପୁରା ହେଇନାହିଁ।
କେକ୍ ପିଠା ଏଟା।
ବଡ଼ ଆଣିନି।
ଆଣ, କ'ଣ ଅଛି?
ବଡ଼ଟା ଆଣିଲା ବେଳକୁ ଖରାପ।
ୱାଓ, ଦେଖ କେମିତି ହେଇଛି ପିଠାଟା। ପ୍ରଥମ ଅଷ୍ଟମୀ ଆଉ ପିଠା ହବ ନା ଆମର। ଏଇଟା ହେଲା ପାନପତ୍ର ପିଠା। ଏ କୋଉଠି ରଖିବ? ଗଇଁଠା ପିଠା। ଚଣା ତରକାରୀ। ପିଠା ସରିଗଲା, ଅଷ୍ଟମୀର ଯେଉଁ ପିଠା ସବୁ ବନା ସରିଗଲା। ଆଉ ଖରାବେଳ ଖାଇବା ପାଇଁ ଭାତ ଆଉ ଛତୁ ଭଜା ସରିଯାଇଛି। ମାଛ ଝୋଳଟା ହେବ, ରୋହି ମାଛ ଝୋଳ ଦେଖେଇ ଦେଉଛି। ଛତୁ ଭଜା, ଛତୁ ଆଳୁ ଭଜା। ଏଟା ମାଛଟା ରହିଛି, ଆଳୁ ବିହନ, ମାଛ ମଞ୍ଜି ମାନେ ବିହନ ଚକଟା ହେଇ ରହିଛି, ବରା ହେବ। ହେଇଗଲାଣି କଡ଼େଇ।
ଫ୍ରେଶ୍ ଅଛି, କିନ୍ତୁ ଏତେ ଫ୍ରେଶ୍ ନାହିଁ, ଠିକ୍ ଠାକ୍। ମୋଟା ଫୋଟା ଭିତରୁ।
ହେଇଗଲା ମାଛ ଭଜା, ବାହାର କରିନେବା। ମାଛ ଭଜା ହେଇଗଲା, ଏବେ ବିହନ ବରା ବନେଇ ନେବା। ବରାଟା ବିହନ ଭଜା, ମାଛ ଭଜା ତେଲରେ ଆଳୁ ଭଜା। ଆଳୁଟା ଭାଜି ନେଲି। ଏବେ ଅଦା, ରସୁଣ, ଟମାଟୋ ପେଷ୍ଟ ଦେଇଦେବା। ଲଙ୍କା ପାଉଡ଼ର ଦେବା, ହଳଦୀ, ଲଙ୍କା ଦେଇଦେଇଛି। ହଳଦୀ ଦେଲି, ଲୁଣ। ସ୍ଲୋ ଫ୍ଲେମ୍ରେ କଭର୍ କରିନେବା, ଆଳୁ ସିଝିବ, ମସଲା ସିଝିବା ପର୍ଯ୍ୟନ୍ତ। ମସଲା କଷା ପାଖାପାଖି ହେଇଗଲାଣି, ଆଉ 1 ମିନିଟ୍ କି 2 ମିନିଟ୍ କଷିଲେ ହେଇଯିବ। ମାଛ ଦେଇଦେବା, ଦେଇକି ପାଣି ଦେଇଦେବା। ତରକାରୀ ହେଇଗଲା, ଏବେ ଗ୍ୟାସକୁ ବନ୍ଦ କରିଦେବା। ଭାତ, ଛତୁ ଆଳୁ ଭଜା, ମାଛ ବିହନ ବରା, ରୋହି ମାଛ ଝୋଳ। ଦେଖେଇ ନିଅନ୍ତୁ, ରୋହି ମାଛ ଝୋଳ, ଗରମ ଭାତ, ମାଛ ବିହନ ବରା, ଛତୁ ଭଜା। ଖାଇ କୁହ, ମାଛ ତରକାରୀ କେମିତି ଲାଗୁଛି? ତମ ଟାଇପ୍ର ହେଇଛି, ମୋ ଟାଇପ୍ର ନୁହଁ। अच्छा लग रहा है? बढ़िया। ହଉ, ତାହେଲେ ଆମେ ଖାଇବୁ। ଛତୁ ଭଜା। ହଲୋ ମା, ଦୁଇଥର ଖାଇଦେଲା ପରେ ଦେହ ହାତ କ'ଣ ହେଇଯିବ।
ସୁଗାର ଲେବୁଲ ନା ବଢ଼ିଯିବ ସଡନ୍, ବଡ଼ି ପୁରା ଧିମା ହେଇଯିବ।
ହୁଁ, ବଢ଼ିଆ ଲାଗୁଛି। ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇ ପଡ଼ିଛି, ମାଛ ତରକାରୀଟା ଭଲ ଲାଗୁଛି।
ଏଟା ଚାହୁଁଥିବୁ ଖାଇ।
ଭଗବାନ କହିଲେ, ମୁଁ ଯେତେବେଳେ ଖାଇବାକୁ ଦେମି ନା, ତୁ ଭାବିନେ କ'ଣ ହବ। କାଲି 10ଟାରୁ ଆଜି 12ଟା।